ଭାରତୀୟ ଜନତା ପାର୍ଟିର ଇଏ ଓଡ଼ିଶାର ହେଡ୍ ଅଫିସରେ ମୋର ଏଇଟା ପ୍ରଥମ ପ୍ରେସ୍ ମିଟ୍। ଯେବେଠୁ ମୁଁ ବିଜୁ ଜନତା ଦଳକୁ ଛାଡ଼ିଲି, ମାନେ 30 ମାର୍ଚ୍ଚ 2024ରେ ବିଧିବଦ୍ଧ ଭାବରେ ମୁଁ ଯେତେବେଳେ ଇସ୍ତଫା ଚିଠି ଦେଲି, ରେଜିଗ୍ନେସନ୍ ଦେଲି ଦଳରୁ, ଏବଂ ମୋର ଇଚ୍ଛା ଅନୁସାରେ ଏପ୍ରିଲ 1, ଯେଉଁଟାକୁ ଆମେ ଉତ୍କଳ ଦିବସ ବୋଲି ମାନୁ ବା ପାଳନ କରୁ, ସମ୍ମାନ କରୁ, ସେଇ ଉତ୍କଳ ଦିବସ ଦିନ ହିଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। ତ ଯେତେବେଳେ ମୁଁ ଇସ୍ତଫା ଦେଇଥିଲି, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ବିରୁଦ୍ଧରେ କୌଣସି ପ୍ରକାରର ଆଲିଗେସନ୍ ଲଗେଇ ନଥିଲି। କିନ୍ତୁ କିଛି ଏମିତି କଥା ଅଛି ଯେଉଁଟା ମୁଁ କହିବାକୁ ବହୁତ ଗୁରୁତ୍ୱ ମନେ କଲି, ଯେଉଁଥିପାଇଁ ଆଜିର ଏ ଡକା ହେଇଛି ପ୍ରେସ୍ ମିଟ୍। ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି କହିବା ପାଇଁ ଚାହିଁବି, ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହିଁବି। ତା ହେଉଛି ଏଇଆ ଆଜ୍ଞା, ଯେଉଁ ବିଜୁ ଜନତା ଦଳରେ ମୁଁ 27 ଏପ୍ରିଲ 2013 ମସିହାରୁ 30 ମାର୍ଚ୍ଚ 2024 ମସିହା ପର୍ଯ୍ୟନ୍ତ 11 ବର୍ଷ, ଦୀର୍ଘ 11 ବର୍ଷ ଯେଉଁ ବିଜୁ ଜନତା ଦଳରେ ମୁଁ ଅତି ନିଷ୍ଠାର ସହ ଥିଲି, କାମ କରୁଥିଲି, ପ୍ରତ୍ୟେକଟି ସମୟରେ ଦଳ ଯେଉଁ କାମ ମୋତେ ଦେଇଥିଲା, ଯେଉଁ ଦାୟିତ୍ୱ ମୋତେ ଦେଇଥିଲା, ତାକୁ ସୁଚାରୁ ରୂପେ ତୋଳାଇବାକୁ ସବୁବେଳେ ପରିଶ୍ରମ କରିଛି, ଚେଷ୍ଟା କରିଛି। ଏବଂ ସେ ରାଜ୍ୟସଭା ହେଉ ବା ଲୋକସଭା ହେଉ, ଯେତେ ଥର ବି ସେଠି ମୋତେ କହିବାର ସୁଯୋଗ ମିଳିଥାଏ, ସବୁଥରକ ମୁଁ ଠିଆ ହେଇକି ଯେତେବେଳେ କହିବା ଆରମ୍ଭ କରେ, ମୋ ମନ ଭିତରେ ଥାଏ କି ମୁଁ ଜଣେ ଓଡ଼ିଆ ପିଲାଟେ କହୁଛି। ଏଠି କେତେ ବଡ଼ ବଡ଼ ନେତା, ମନ୍ତ୍ରୀ, ଓଡ଼ିଶାର କେତେ ବଡ଼ ବଡ଼ ଲୋକ, ଯେଉଁ ବିଜୁବାବୁଙ୍କ କଥା ବି ଆମେ କହୁଛୁ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କ ନାଁରେ ବିଜୁ ଜନତା ଦଳ ତିଆରି ହେଇଛି, ସିଏ ଦିନେ ସେଇ ଲୋକସଭାରେ ସେ ନିଜର ଭାଷଣ ରଖିଥିବେ। ତ ମୁଁ କୌଣସି ଜାଗାରେ ଯେମିତି କିଛି କମ୍ ନ କହିଦିଏ ବା କିଛି ଅସମ୍ମାନ ନ କରିଦିଏ ଓଡ଼ିଶା ପାଇଁ ବା ଓଡ଼ିଶାର ହକ୍ ପାଇଁ କି କେଉଁଠି ପଛେଇ ନଯାଏ, ସବୁବେଳେ ଓଡ଼ିଶାର ଟେକକୁ ରଖି ଆସିଛି। ଏବଂ ଆମର ଯେଉଁ ପୂର୍ବଜ, ଆମର ଯେଉଁମାନେ ପୂର୍ବପୁରୁଷ, ସେମାନଙ୍କର ମାନ ସମ୍ମାନକୁ, ଏ ମାଟିର ଯେଉଁ ଇତିହାସ ରହିଛି, ଗୌରବମୟ ଇତିହାସ, ତାକୁ ସବୁବେଳେ ବଜାୟ ରଖିଥାଏ, କାୟମ ରଖେ। କିନ୍ତୁ ଏବେ ଯେଉଁ ବିଜୁ ଜନତା ଦଳ, ସବୁଆଡ଼େ ବୁଲିକି କହୁଛନ୍ତି କି 2024ରେ ସେମାନେ ଅମୁକ ତାରିଖରେ ସରକାର ଗଠନ କରିବେ ବା ଯାହା ବି ସେମାନେ କ୍ଷମତାରେ ପୁଣି ଥରେ ଆସିବେ ଷଷ୍ଠ ଥର, ମୁଁ ଏତିକି କହିବା ପାଇଁ ଚାହିଁବି କି ସେ ବିଜୁ ଜନତା ଦଳ, ମାନେ ଆଜିର ଏ ବିଜୁ ଜନତା ଦଳ, ଆଗରୁ ଯେଉଁ ବିଜୁ ଜନତା ଦଳ ଭିତରେ ବହୁତ ତଫାତ ଅଛି। ସେ ଦଳ ନେତୃତ୍ୱ ନେଇଥିଲେ ନବୀନ ବାବୁ, କିନ୍ତୁ ଆଜିର ବିଜୁ ଜନତା ଦଳର ନେତୃତ୍ୱ ମାନ୍ୟବର ନବୀନ ବାବୁ ନେଉନାହାନ୍ତି।